ହ୍ୟାଲୋ ଗାଇଜ୍, ନମସ୍କାର। ଆଉ କେନ୍ତା ଅଛନ୍ ଆପଣମାନେ? ମୁଇଁ ଆଶା କରୁଛେଁ ଆପଣମାନେ ଭଲ୍ ହେଇକରି ଥିବେ। ମୁଇଁ ପୁରା ଭଲ୍ ଅଛେଁ। ଆଉ ଏଟା ମୁଇଁ ଗାଧି ବୁଡ଼ି କରି ଆସି ସାରିଲିନ ଆଉ ଘରର କାମ ବୁତା ମାନେ କରୁଛେଁ। ସାରିଦେଲିନ କହ ତ ଘରର କାମ ବୁତା 8 ବଜେ ତକ୍ ତ ସରିଯାଏସି। ମୋ ନନ୍ଦ ବି ଅଛନ୍ ଯେ ମୋର ହେଲ୍ପ ଟିକେ କରି ଲାଗସନ୍। ଆଉ ଆଜିକା ଭାବୁଛେଁ ମୁଇଁ ପିଠା ବନାମି। ପିଠା ବେଲେ କାଣା କି ସେ ଚକେଲ ପିଠା ତ ହେନ୍ତେ ବନେଇ ବନେଇ ଖାଉଛୁନ, ମଡ଼ା ପିଠା ଏନ୍ତାଟା ବନାମି ଯେ ମଡ଼ା ପିଠା ଚିନି ଦେଇକରି ଟିକେ ସେଟାକେ କୁଦ୍ ଏନ୍ତା ଘାଟସନ୍, ଲେକିନ୍ ଏଇଟାକେ ମୁଇଁ ସାଦା ସିମ୍ପଲ୍ ତରିକା ଥି ବନାମି। ଆପଣମାନେ ତ ଜାଣିଛନ୍ ମୁଇଁ ପୁରା ସାଦା ତରିକା ଥି ହିଁ ବନାସି, ହେନ୍ତା ସାଦା ତରିକା ଥି ବନାମି। ଆଉ ଦେଖିବେ, ଏଇଟା ମୁଇଁ ଆମର୍ ଦ୍ୱାରେ ଆଜିକା ଅଛେଁ। ଏଇଟା ହଉଛି ଆମର୍ ଗେଟ୍। ଆଉ ଆମର୍ ଗେଟ୍ର ଏଇଟା ଆମର୍ ଘରର୍ ବାଟର ସାମ୍ନା ଥି ନେଇନ, ବାହାରେ ଆସିକରି ଠିଆ ହେଇଛେଁ, ଟିକେ ଭଲ୍ ଲାଗୁଛେ। ଦେଖୁଛନ୍ ତ, ଏଛେନ୍ ଗାଧି ସାରିଛେଁ, ଫିର୍ ବି ବହୁତ ଗରମ ହଉଛେ। ଦୁଇ ଜଣ ଅଛନ୍ ଯେନ୍ମାନେ କି କହୁଥିଲେ କି ନାନୀ ରେଗୁଲାର ତମର୍ ଭିଡ଼ିଓ ମାନେ କର ଛାଡ଼ ବୋଲିକରି କହୁଥିଲେ ଯେ ମୁଇଁ ଟିକେ କରି ନି ପାରବାର୍, ହେଥିଲାଗି ସରି କହୁଛେଁ। ପୁରା ଚେଷ୍ଟା କର୍ମି କି ରେଗୁଲାର ଭିଡ଼ିଓ ବନାବାର୍। ଆଉ ମୋର୍ ମୋବାଇଲଟା ଆସିଯାଏ ତା ବେଲେ ନା ମୁଇଁ ଭଲ୍ କରି ଟିକେ ଭିଡ଼ିଓ ବନାତି ଭାବୁଛେଁ। ନା ମୋର୍ ଘର୍ ଦେଖି ନି ପାରବାର୍, ହେଥିର୍ଲାଗି ଟିକେ ଆଡ଼ଜଷ୍ଟ କରି କରି ଦେଖୁଛନ୍ ଆଉ ଦେଖୁଛନ୍। ହେଲେ ବି ମୁଇଁ ରେଗୁଲାର ବନାବାର୍ ଚେଷ୍ଟା କର୍ମି। ଟିକେ ସକାଲର୍ କାମ୍ ହେଇଯାଏସି ନା ବହୁତ, ବେଲେ ଭିଡ଼ିଓ ବନାବ ଫେର୍ ଏଡ଼ିଟ୍ କରବ। ମୁଇଁ ନିଜେ ନିଜେ ଏକଲା ହିଁ ଏଡ଼ିଟ୍ କର୍ସି, ବେଲେ ଏବେ ଏବେ ତ ଶିଖିଛେଁ ଏଡ଼ିଟ୍ କରବାର୍, ଶିଖିଯିମି ପୁରା ଭଲ୍ କରି ବେଲେ ଜଲ୍ଦି କରି ହେବା ଆଉ ରେଗୁଲାର ଛାଡ଼ବି। ଆଉ ଯେନ୍ମାନେ ମୋର୍ ଭିଡ଼ିଓ ନୂଆ କରି ଦେଖୁଛନ୍ ସେମାନେ ଆଉ ଲାଇକ୍ ଟେ କରବେ, ସବସ୍କ୍ରାଇବ୍ କରବେ ଆଉ ସେୟାର ବି କରିଦେବେ ଆଉ କମେଣ୍ଟ କରି କରି ବତାବେ କି ମୋର୍ ଭିଡ଼ିଓ ମାନେ କେନ୍ତା ଲାଗୁଛେ। ଏଇଟା ମୁଇଁ ନିଜେ ମୋର୍ ହାତେ ଧରି କରି ହିଁ ଭିଡ଼ିଓ କରୁଛେଁ, ହେଥିର୍ଲାଗି ଟିକେ ହଲି ଯାଉଛେ। ବେଶୀ କଥା ନାଇଁ ଲାଗେନ। ଆଉ ଚାଲୁନ୍ ପିଠା ବନାମା। ଇ ସିଝା ପିଠା ବନାବାର୍ ଲାଗି ମୁଇଁ ନେଇଛେଁ ଅଟା, ଅଟା ବେଲେ ଚାଉଲ୍ ଗୁଣାର ଅଟା। ଆଉ ସେଟାକେ ମୁଇଁ ଚିଟକି ଦେଇଛେଁ ଭଲ୍ କରି, ପାଏନ୍ ଦେଇକରି ଯେନ୍ତା ଅଟା ଚିଟକିସୁଁ ନୁନ୍ ଟିକେ ଦେଇକରି। ଏବେ ଦେଖୁନ୍ ଚିଟକି ଚୁଟକା କରି ଏଇଟା ରଖିଦେଇଛେଁ। ଆଉ ଏଇଟା ଛୋଟ କଢ଼େଇ ଗୋଟେ ନେଇଛେଁ, ସେଠି ପାଏନ୍ ଅଧା କପ୍ ଦେଇଛେଁ। ଆଉ ଏଇଟା ମୋର୍ ସେ ଚିନି ଡବାତେ ଗୋଟେ ରଖିଛେଁ ଢାକନ୍ ମାପବାର୍ ଲାଗି, ହେଥି ମୁଇଁ 2 ଡବା ଦେଇ ଦେଇଛେଁ ଚିନି। ଚିନିକେ ଭଲ୍ କରି ଟିକେ ଘାଣ୍ଟି ଦେମା, ଗରମ କରିଦେମା, ଯେନ୍ତାକି ସେ ମୋର୍ ପାକ୍ ବନବା, ସେ ଜାଣା ଦେମି ହେତି ପୁର୍ ବନାବାର୍ ଲାଗି। ଦେଖୁନ୍, ଏଇଟା ମୁଇଁ ମୁଗଫଲି ନେଇଛେଁ, ମୁଗଫଲିର ଛିଲକା ଉଚଲେଇ ଦେଇଛେଁ ଆଉ ସେଟାକେ ଠେସି ଦେଇଛେଁ। ଏଇଟା ନେଇଛେଁ ମୁଇଁ ରାଇସ୍, କଲା ଆଉ ଧଲା ରାଇସ୍ ମିକ୍ସଟା ମାନେ ଥିଲା, ଏଇଟା ଗାଁନୁ ଅନା ହେଇଥିଲା। ଦେଖୁନ୍, ଏଇଟା ପାନିଟା ଡବକି ଗଲାନ, ସେ ଚିନି ପାଏନ୍ ଟିକେ ଛି ଦେଖିବେ, ଅଠା ଅଠା ଲେଖେ ଲାଗ୍ବା। ଯଦି ହାତେ ଏନ୍ତା ସୂତା ଲେଖେ ଟିକେ ଲାଗ୍ଲା ବେଲେ ସେଟାକେ ହେଇଗଲା ଭାବବେ। ତାର୍ ଉପରେ ଦେଇଦେମା ରାଇସ୍, ଯେନ୍ ରଖିଥିଲି ରାଇସ୍ ପୁର୍ ବନାବାର୍ ଲାଗି। ଆଉ ତାପରେ ଦେଇଦେମା ସେ ବାଦାମକେ। କିଏ କିଏ ନଡ଼ିଆ ଥି ବି କରିପାରବେ। ଏନ୍ତା ନଡ଼ିଆ ଥି ବି କରସନ୍, ମୁଇଁ ବି କରିଛେଁ। ଏ ଭିତରେ ଆପଣ ଜାଣା ବି ଦେଇକରି କର୍ମି ବେଲେ କରିପାରବେ, ଆପଣଙ୍କର ଯେନ୍ତା ଠିକ୍ ଲାଗ୍ବା। ଦେଖୁନ୍, ଏଇଟା ସବୁ ଘାଣ୍ଟି ଦେଲି, ମିକ୍ସ କରିଦେଲି ଭଲ୍ କରି, ଚିନି ଲାଗିଗଲା। ଏଟାକେ ଏଛେନ୍ ବାହାର କରିଦେବି। ଆଚ୍ଛା, ଏଛେନ୍ ମୁଇଁ ହିଟର୍ ଦେଇ ରାନ୍ଧସିଁ ତ, ବେଲେ ହିଟର୍ ଉପରେ ଏଇଟା ଗୋଟେ ଟୁପିଆ ଥି ପାଏନ୍ ଗରମ କରିଦେଇଛେଁ। ଏଇଟା ସେ ଚାଉଲ୍ ଛାନସନ୍ ନା, ହେ ଛାନିଟେ ମୋର୍ ପାଖେ ଥିଲା, ହେଥି ମୁଇଁ ଘି ଟିକେ ଦେଇ ଦଉଛେଁ ଚାରିଆଡ଼େ, କାଏଁକି ଏଥି ସେ ପିଠାକେ ଦେମା ଆର୍ ବସାମା, ବାହାର କଲା ବେଳକେ ଯେନ୍ତା ନାଇଁ ଲଟକିବା, ହେଥିର୍ଲାଗି ମୁଇଁ ଘି ଟିକେ ଦେଇଦେଲି ହେନେ। ଆପଣମାନେ ଚାହିଁଲେ ନାଇଁ ବି ଦେବେ ଆଉ ସୋରିଷ ତେଲ ଟିକେ ବି ଦେଇପାରବେ। ଦେଖୁନ୍, ଏଇଟା ସେ ମୁଇଁ ଯେନ୍ ଚିଟକି କରି ରଖିଥିଲି ମୋର୍ ଚାଉଲ୍ ଗୁଣାକେ, ସେଟାକେ ଏଛେନ୍ ବନାମା, ପିଠାର ସେପ୍ ଦେମା। ଦେଖୁନ୍, ଏନ୍ତା ଗୋଲ କରିଦେବେ ସେ ପିଠାର, ରୁଟି ଯେନ୍ତା ବନାସୁଁ ଗୋଲ କରସୁଁ, ତାର୍ ଗୋଲି ବନାସୁଁ, ହେନ୍ତା କରିଦେବେ। ଆଉ ସେଟାକେ ଟିକେ ଏନ୍ତା ଚେପ୍ଟା କରିଦେବେ, କାହିଁକି ତାର୍ ଭିତରେ ତ ପୁର୍ ଭରବାର୍ ଅଛେ ନା, ତ ଏନ୍ତା ନି କଲେ କେନ୍ ପୁର୍ ଭର୍ମା। ଆଉ ସେଠି ଭରିଦେବେ ଯେନ୍ଟା ପୁର୍ ବନେଇଥିବେ। ମୁଇଁ ଏଇଟା ସେ ରାଇସ୍ର ବନେଇଥିଲି ଆଉ ସେ ବାଦାମ ଦେଇଥିଲି ଯେନ୍ ଦେଖିଲେ, ହେଟାକେ ମୁଇଁ ଭିତରେ ଭରିଦେଲି। ଦେଖୁନ୍, ଏନ୍ତା କରି ଫେର୍ ବନ୍ଦ କରିଦେମା। ଆପଣ କେହନି ବି ସେପ୍ର କରିପାରନ୍, ଗୋଲ ବି କରିବେ, ଚେପ୍ଟା ବି କର୍ମି କହିଲେ ହେବା। ମୁଇଁ ଏଇଟା ଟିକେ ଲମ୍ବା ଲମ୍ବା ସେପ୍ କରିଦେଇଛେଁ। ଦେଖୁନ୍, ଏନ୍ତା ତାର୍ ମୁହଁ କେନ୍ତା ବନ୍ଦ କରିଦେବେ। ଏନ୍ତା କରି କରି ମୁଇଁ ବନେଇ ପକାମି ଏକା ପାରେକେ 8 9ଟା। ଆପଣ ଚାହିଁଲେ ଜହ କରି ବି ବନେଇ କରି ଏକା ପାରେକେ ବସାଇ ବୋଲେ ବସେଇ ପାରବେ। ବେଶୀ ଲଦି ଦେଲେ କାଣା ହେବା କି ତାର୍ ସେପ୍ଟା ନି ଜଣା ପଡ଼େ, ହେଥିର୍ଲାଗି ମୁଇଁ ବେଶୀ ନି ବନାବାର୍, ଟିକେ କମ୍ କରି ବନଉଛେଁ ଆପଣମାନକେ ଦେଖାବାର୍ ଲାଗି। ଆଉ ତାର୍ପରେ ସବୁକେ ବନାମି ନା। ଦେଖୁନ୍, ଏନ୍ତା କରିବେ, ଏନ୍ତା ଗୋଟେ ଗୋଟେ କରି, ମାନେ ସେ ମୋର୍ ଯେନ୍ ଛାନି ନେଇଛେ ନା ସେ ଥାଲିଟା, ହେତି ଯେତେ ଧରାବା ହେତେଟା ବନାବି। ଆଉ ରଖିଦେମି ଗୋଟେ ନେ। ଦେଖୁନ୍, ଦେଇଦେଲି। ଏଛେନ୍ ଏଟାକେ ବସେଇଦେମା। ସେ ପାଏନ୍ ଯେନ୍ ଫୁଟଲା ପାଏନ୍ ଫୁଟେଇଥିଲି ନା ବସେଇଥିଲି, ଏ ଦେଖୁନ୍ ଫୁଟୁଛେ ପାଏନ୍। ଏଛେନ୍ ତାର୍ ଉପରେ ଦେଇଦେମା ଏଟାକେ ପିଠାକେ ଆଉ ଢାପିଦେମା ଏଟାକେ, ଯେନ୍ତାକି ଏଇଟା ସିଝବା। କମ୍ ସେ କମ୍ 20 ମିନିଟ୍ ଏଟାକେ ସିଝବାର୍ ଲାଗି ଦେମା। 20 ମିନିଟ୍ ପରେ ଏଟାକେ ବାହାର କରିବେ। ଦେଖୁନ୍, ହେଇଯାଇଛେ ନା। ପରଫେକ୍ଟ ପୁରା ସିଝିଛେ। 20 ମିନିଟ୍ କମ୍ କଲେ ନି ହୁଏ ଟିକେ, କାହିଁକି ମୁଇଁ ଟିକେ ବଡ଼ ବଡ଼ ବନେଇ ଦେଇଛେଁ। ଏନ୍ତା ଆଉ ଥରେ ବି ଏଇଟା କରଲି, ଆଉ ଥରେ ବି ବସେଇ ଦେଇଥିଲି। ହେଲା, ଗୋଟେ ଥର ସରିଗଲା, ଆଉ ଥରେ ହେନ୍ତା ବନାଲି ଆଉ ବସେଇ ଦେଇଥିଲି। ଏଇଟା ବି ହେଇଗଲାନ। 20 ମିନିଟ୍ ପରେ ଏଇଟା ଫେର୍ ବାହାର କରୁଛେଁ। ଦେଖୁନ୍, ଏଥି ଟିକେ ଉପରେ ଉପରେ ରାଇସ୍ ଏଇଟା ଲାଗିଥିଲା, ଯେନ୍ ମୁଇଁ ହାତେ କରି ସେ ପୁର୍ ମାନେ ଭରଲି, ତାପରେ ସେ ହାତର ରାଇସ୍ ମାନେ ଲାଗିଗଲା ଆଉ ହେତେ ବଢ଼ିଆ ଦିଶୁଥିଲା। ଦେଖୁନ୍, ଏଇଟା ମୁଇଁ ତାର୍ ଉପରେ ଟମାଟୋ ସସ୍ ଆଉ ଚିଲି ସସ୍ ଟିକେ ଦେଇ ଦେଇଛେଁ। ଏନ୍ତା କରି ବନେଇ କରି ଖାଇଲେ ବଢ଼ିଆ ଲାଗ୍ବା। ଚିନି ବି ନା ଲାଗି ବିଲକୁଲ, ବହୁତ କମ୍ ଚିନି ଲାଗିছে ଯେମିତି ରାଇସ୍ ଥି।